ସମାଜର ଦେଖ।
ବାବା, ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଉପରେ ଆପଣ କାଣା କହିବେ?
ଖାଇବାର ଲାଗି ନେଇଥାଇ। ତ ସେ କହିସି କି ହେନ ମିଟିଂ କାଣା ହଉଛି ଯେ ଗୋଟେ ଖାଇବା ଲାଗି ମିଲବା।
ମୋ ନାଁ ଧନେଶ୍ୱର ଡ଼କ୍ଟର ବି.ଆର. ମେମ୍ବର୍ସ।
ଯେ ମୁଁ ଯାଇସି
ଆଉ ଏଠି ପ୍ରତିବର୍ଷ ଏହିପରି ପାଳନ କରୁଛୁ ଡ଼କ୍ଟର ବି.ଆର.
ମୁଁ ଯାଇସି ଯେ ହେନୁ ମୁଇଁ ବି କିଛି ଖାଇବା ଖାଇଦେବି ଆଉ ଘର ଲାଗି ବି କିଛି ଖାଇବା ଲାଗି ଧରିକି ଆଇବି।
ଆମ୍ବେଦକରଙ୍କ ଆଉ ପ୍ରାୟ ବହୁତ ଆମର ଜାତି ସମସ୍ତେ ଆସି ଏଠି ପ୍ରାୟ ଜୁନାଗଡ଼ ବ୍ଲକ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସି କାର୍ଯ୍ୟକ୍ରମ ତୁଳା ପ୍ରତିବର୍ଷ।
ସେ ସେନାକୁ ଗଲା ପରେ ସେନ ସେ ପୁରା ମିଟିଂ ସରସି, କିନ୍ତୁ ସେନ ଖାଇବା ଲାଗି ନେଇନି। ସେ ଘରକୁ ଆସିଲେ ତାର କନ୍ୟା ତାকে ପଚାରିছে ଯେ କାଇଁ ଆଣିଲ କି ଖାଇବା ଲାଗି ବୋଲିକିନା ନେଇ ଖାଇବା ଲାଗି ତ ମୁଇଁ କିଛି ନାଇଁ ପାଇପାରି, କିନ୍ତୁ ଯେ ଜିନିଷ ମୁଇଁ ପାଇକରି ଆସିଛି ସେଟା ଆମ ଘରେ ଆମେ ନିହାତି ଲଗାମୁ।
ଏହି ବର୍ଷ ମଧ୍ୟ ଏହିପରି ସୌନ୍ଦର୍ଯ୍ୟରେ ଆଉ ବହୁତ ସଂଗଠିତ ହିସାବେ ଏଠି କାର୍ଯ୍ୟକ୍ରମ ଚାଲିଥିବାରୁ ମୁଁ ମୋର କ୍ଲବ ତରଫରୁ, ମୋର ସଦସ୍ୟ ଭାଇମାନଙ୍କ ତରଫରୁ, ମୋର ଡ଼କ୍ଟର ବି.ଆର.
ସେଟା ବାବା ସାହେବ କହିଥିସନ୍ ଯେ ଯେନ୍ ଆମ ପୋଖରୀ ତମ ଭୋଗ ଭୋଗ ତମ ଛୁଆକେ ପଢ଼ାବ।
ଆମ୍ବେଦକର ପ୍ରେମୀ ଭାଇମାନଙ୍କର ସମସ୍ତଙ୍କର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ।
ସେ କଥାକେ ଶୁଣିଥିଲା ଆଉ ସେ ତା ଛୁଆକେ ପଢ଼ାଲା ଯେ ସମାଜର ପହିଲା କଲେକ୍ଟର ତାର ଘରୁ ହିଁ ବାହାରିଥିଲା।
ଆଉ ଭବିଷ୍ୟତରେ ମଧ୍ୟ ଏହି ସଂଗଠିତ ହେବା ପାଇଁ ଡ଼କ୍ଟର ବି.ଆର. ଆମ୍ବେଦକରଙ୍କର ଆଶୀର୍ବାଦରେ ସମସ୍ତେ ଏକଜୁଟ ହେଇକରି ଏ କାର୍ଯ୍ୟଟା ଆଗେ ବଢ଼ି ସମ୍ବିଧାନ ଯେମିତି ଡ଼କ୍ଟର ବି.ଆର.
କାଁ କରି? ସେ ସେଟା ଡିସିପ୍ଲିନ ରହିକରି ଶୁଣିଥିଲା। ଆଉ ଯଦି ଏନ୍ତା ବସିକିନା କେତେ ହେବାର ଅଛି, ମତେ ଲାଗ୍ସି କି ଇନ ଆଉ ଟାଇମ୍ ପାଇଲେ ଟ୍ରେଜେରୀ ତିନିଟା ଯାକ ହିଁ ଭଗବାନ।
ଆମ୍ବେଦକର ଲେଖିଛନ୍ତି, ସେହିପରି ଆମର ଏ ଡ଼କ୍ଟର ଆମ୍ବେଦକର ବାଦୀ ଯେଉଁ ଆମର ଦଳ, ସେମାନେ ମଧ୍ୟ ଆମ ମନ୍ତ୍ରୀ ହୁଅନ୍ତୁ ଆଉ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଏଠି ଆମର ସାଙ୍ଗର ଭାଇ ହେବାକୁ ଆମେ ବହୁତ ଆଶା କରିଅଛୁ।
I'm sorry to say, ମତେ କହିବାକେ ଖରାପ ଲାଗୁଛି, କିନ୍ତୁ କମ ସେ କମ ଆମେ ଜିନିଷ ଶିଖିବାର କଥା, ଆମେ ଶିଖିବାର କଥା। Thank you. ଆମର ସମାଜ ଉନ୍ନତି କରିବାର ସବୁଠାରୁ
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଗାଁ ହେଲା ଚକୁଳି।
ବଡ଼ କାରଣ ଏଇଟା ହେ, ଗୋଟେ ବହୁତ ବଡ଼ କାରଣ ଏଇଟା ଯେ ଆମେ ଡିସିପ୍ଲିନ ନାଇଁ ଶିଖି।
ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ଆମେ ଚକୁଳି ବି.ଆର. ଆମ୍ବେଦକର କ୍ଲବରୁ ଆମେ ବାବା ସାହେବ ନାଁରେ ପାଳନ କରି ଆସୁଛୁ।
ଆମେ କେନ୍ତା ବସବାର କଥା, କେନ୍ତା ବସବାର କଥା, କାଣା କାମ କରବାର କଥା, କାହାକେ କେନ୍ତା କରି ଶୁଣବାର କଥା ବୋଲି ଆମେ ନାଇଁ ଶିଖି।
ଆର୍ ଆମର ST, SC, OBC, ମାଇନରିଟିର ଯେନ୍ ଆମର ସମାଜରେ ଅଛି ବାବା ସାହେବଙ୍କର, ତାଙ୍କର ଜନ୍ମଦିନରେ ଆମେ ସବୁ ବର୍ଷ ଆମେ ପାଳନ କରି କରି ଦୀର୍ଘ ବର୍ଷ ଆମର ହେଇଗଲା ନା।
ମୁଇଁ କାଣା କହିପାରୁଛି? ଫିର ବି ଗୋଟେ କଥା କହିବି, ଆରେ ମୋର ଆଶା କି ସମସ୍ତେ ଶୁଣିବେ କହିକି
ଆମର ଗାଁ ଭାଇଚାରା ସମସ୍ତଙ୍କର ଅଧିକାର ରହିଥିବାରୁ, ମୌଳିକ ଅଧିକାର ଥିବାରୁ ଆମେ ସମସ୍ତେ ବାବା ସାହେବଙ୍କ ନାଁରେ ଆମେ ତାଙ୍କର ଜନ୍ମଦିନକେ ଆମେ ସବୁଦିନ ପାଳନ କରି ଆସୁଛୁ।
ଯେ ଯଦି ଉନ୍ନତି ଚାହୁଁଛ କି ନାହିଁ, ଜୀବନରେ ଯଦି କିଛି କରବା ଲାଗି ଚାହୁଁଛ କି ନାହିଁ, ସମସ୍ତେ ଏଇଟା କହିଲେ କି ପାଠ ପଢ, ପାଠ ପଢ, ପାଠ ପଢ।
ଆର୍ ଭବିଷ୍ୟତରେ ବାବା ସାହେବଙ୍କର ଯେନ୍ କାର୍ଯ୍ୟକାରିତା ଅଛି, ସେଟା ମାନେ ଆମେ ତାଙ୍କର ନିୟମ କାନୁନଟା ଆମେ ପାଳନ କରି କରି ଆମର ଲୋକକେ ସଚେତନତା ବି ମଧ୍ୟ କରବାକେ ଆମେ ଯାଉଛୁ।
ବାବା ସାହେବ କହୁଛନ୍ତି ଶିକ୍ଷାରୁ ବି ବଢିକିନା ଏ ଦୁନିଆରେ କୌଣସି ଜିନିଷ ଅଛି, ଆର୍ ହେଟା ହଉଛି ଚରିତ୍ର ବୋଲିକି। ତୁମର କ୍ୟାରେକ୍ଟର ଡେଭଲପମେଣ୍ଟ ବୋଲିକିନା। ଆର୍ କ୍ୟାରେକ୍ଟର ଡେଭଲପମେଣ୍ଟ ବୋଲିକିନା କହିଲେ ଟୋଟାଲ ଡିସିପ୍ଲିନକେ ବତାଏ, ଡିସିପ୍ଲିନକେ ଶିଖାଏ।
କିନ୍ତୁ ବହୁତ କେତେ ଲୋକ ହେଲେନ ଆର୍ କେତେ ଲୋକ ଆମର ବାକି ରହିଯାଇଛନ୍। ଆଉ ବାବା ସାହେବର ଯେମିତି ତାଙ୍କର ବିଚାରଧାରାରେ, ସବୁ ବିଚାରଧାରାରେ ଆମେ ସମସ୍ତେ ଚାଲୁଛୁ।
ମତେ ନାଇଁ ଲାଗବାର କି ଆଉ ମୁଇଁ ବିଶେଷ କିଛି କହିବାର କଥା କହିକି। ଆପଣମାନଙ୍କୁ ଏଇଟା ଯେ ଯେତେବେଳେ ଆମର ନିଜର ପ୍ରୋଗ୍ରାମରେ ବସୁଛନ୍ ବେଲେ କମ ସେ କମ ଆମର ଲୋକକେ ଶୁଣ।
ଆଉ ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ଜୟ ଭୀମ।
ଗୋଟେ କଥା କହିବି।
ଆମର।
ଆରେ।